ରାଜ୍ୟରେ ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ। କଳାହାଣ୍ଡି ଜିଲ୍ଲାର 29 ବର୍ଷୀୟ ଏହି ଯୁବକ ଜଣକର ନମୁନାରେ କରୋନା ଭୂତାଣୁ ଠାବ ହୋଇଛି। ସେ କିଛି ଦିନ ତଳେ ବାହାରିନ୍ ଗସ୍ତ କରି ଫେରିଥିବା ଜଣାପଡ଼ିଛି। ଏହାସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 21 ଛୁଇଁଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ତେବେ ପ୍ରଥମ ଥର ପାଇଁ ପଶ୍ଚିମ ଓଡ଼ିଶାରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ଗତକାଲି ମୋଟ 304ଟି ନମୁନା ପରୀକ୍ଷା କରାଯାଇଛି ଏବଂ ସେଥିରୁ ଗୋଟିଏ ରିପୋର୍ଟ ପଜିଟିଭ୍ ଆସିଛି। ଏହି ନମୁନା ମଧ୍ୟରୁ 223ଟି ନମୁନା ଆର୍ଏମ୍ଆର୍ସିରେ, 38ଟି ନମୁନା ଭୁବନେଶ୍ୱର ଏମ୍ସ ଏବଂ କଟକ ଏସ୍ସିବିରେ 43ଟି ନମୁନା ପରୀକ୍ଷା ହୋଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 1699ଟି ନମୁନା ପରୀକ୍ଷା କରାଯାଇଛି ଏବଂ ସେଥିମଧ୍ୟରୁ କେବଳ 21ଟି ନମୁନାରେ କରୋନା ଭୂତାଣୁ ଥିବା ଜଣାପଡ଼ିଛି। ଦୁଇ ଜଣ ଆକ୍ରାନ୍ତ ଚିକିତ୍ସା ପରେ ଘରକୁ ଫେରିଛନ୍ତି। ଭୁବନେଶ୍ୱରରେ 14, ଭଦ୍ରକରେ 3, କଳାହାଣ୍ଡି, ପୁରୀ, ଯାଜପୁର, କଟକରେ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।